କାସ୍ ବୟସଟା ଏମିତି ଅଟକି ଯାଆନ୍ତା କି, ସବୁଦିନ ଫିଟ୍ ଥାନ୍ତେ ଏଇ ଦୁଇ ଖେଳାଳି, ଏମାନଙ୍କ ଅବସର କେବେ ନ ଆସନ୍ତା। ହେଲେ ଅବଶୋଷ, ପୁଣି ବିଶ୍ୱକପ୍ ଖେଳାଯିବ। ପ୍ରତି 4 ବର୍ଷରେ ଥରେ ବିଶ୍ୱକପ୍ ଆସିବ। ଅନେକ ଦଳ ଟ୍ରଫି ପାଇଁ ମୈଦାନରେ ଲଢ଼ିବେ, ଭର୍ତ୍ତି ହୋଇଥିବ ଷ୍ଟାଡିୟମ, ସବୁ କିଛି ଥିବ, ହେଲେ ନଥିବେ କୋଟିକୋଟି ଫୁଟବଲ ପ୍ରେମୀଙ୍କ ହିରୋ ପୁଣି ଆଦର୍ଶ। ନଥିବେ ଏହି ପିଢ଼ିର ଦୁଇ ସର୍ବଶ୍ରେଷ୍ଠ ଖେଳାଳି, ଦୁଇ ସୁପରଷ୍ଟାର। ନଥିବେ କ୍ରିଷ୍ଟିଆନୋ ରୋନାଲ୍ଡୋ ଆଉ ଲିଓନେଲ ମେସି। କ୍ଲବ ମ୍ୟାଚ୍ରେ ବି ଆଉ କିଛି ବର୍ଷ ପରେ ଷ୍ଟାଡିୟମ ଭିତରେ ମେସି ଆଉ ରୋନାଲ୍ଡୋଙ୍କ ଉପସ୍ଥିତି ନଥିବ। ସବୁ କିଛି ଅତୀତ ପାଲଟିଯିବ। ରେକର୍ଡ ସଂଖ୍ୟା ଆଉ ଆଗକୁ ବଢ଼ିବନି। ସେଇ ଆଗ୍ରେସନ୍, ସେଇ ଇମୋସନ୍, ପୁଣି ଜିତିବାର ଜୁ ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିବାର ଦମ୍ଭ ଦେଖିବାକୁ ମିଳିବନି। କ୍ୱାର୍ଟର ଫାଇନାଲରେ ପର୍ତ୍ତୁଗାଲ ବାହାର ହୋଇଗଲା। ପର୍ତ୍ତୁଗାଲ ଜର୍ସିରେ ବୋଧେ ଇଏ ରୋନାଲ୍ଡୋଙ୍କ ଶେଷ ବିଶ୍ୱକପ୍ ମ୍ୟାଚ୍ ଥିଲା। ସେଦିନ ରୋନାଲ୍ଡୋଙ୍କ ଆଖିରେ ଲୁହ ଦେଖି ସମସ୍ତେ କାନ୍ଦିଲେ ଆଉ ଶିଖିଲେ ମଧ୍ୟ, ସଫଳତାର ଶିଖରରେ ଥିବା ମଣିଷ ବି କାନ୍ଦେ, ବିଫଳ ହୁଏ। ଆଉ ଫାଇନାଲକୁ ଯାଇଥିବା ମେସି ବି ଫାଇନାଲରେ ଆର୍ଜେଣ୍ଟିନା ଜର୍ସିରେ ଶେଷ ମ୍ୟାଚ୍ ଖେଳିବେ, ସେ ନେଇ ଘୋଷଣା ମଧ୍ୟ କରିସାରିଛନ୍ତି। ସତରେ ଯେତେବେଳେ 2026ରେ ପୁଣି ଥରେ ଫିଫା ବିଶ୍ୱକପ୍ ଆସିବ, ସେତେବେଳେ ମେସି ଆଉ ରୋନାଲ୍ଡୋ ନଥିବେ, ସେ ଉତ୍ସାହ ନଥିବ, ସେଇ ଖୁସି ନଥିବ। କାରଣ ଅନେକ ଦର୍ଶକ ଏହି ଦୁଇ ଖେଳାଳିଙ୍କ ପାଇଁ ଫୁଟବଲ ଦେଖିବା ଆରମ୍ଭ କରିଥିଲେ। ଏହି ଦୁଇ ଲିଜେଣ୍ଡଙ୍କ ଅନୁପସ୍ଥିତି ପ୍ରବଳ ଆଘାତ ଦେବ। We will miss you, legends. Bureau report, Odisha Reporter.